Question number 1, ଭାରତୀୟ ଟଙ୍କାର ନାମ ରୂପୟା କିଏ ରଖିଥିଲେ? Option A Mahatma Gandhi, option B Rani Lakshmibai, option C Sher Shah Suri, option D Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଶେର ଶାହ ସୁରି। ଭାରତୀୟ ଟଙ୍କାର ନାମ ରୂପୟା ଶେର ଶାହ ସୁରି ରଖିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ଭାରତର କେଉଁ ରାଜ୍ୟରେ ହୀରାର ଖଣି ଅବସ୍ଥିତ ଅଟେ? Option A Andhra Pradesh, option B Odisha, option C Kerala, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ହୀରାର ଖଣି ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 3, ଏଥିମଧ୍ୟରୁ ସୁନାଠାରୁ ଦାମୀ କାଠ କେଉଁ କାଠଟି ଅଟେ? ଅପସନ୍ ଏ ଆକାଶୀ, ଅପସନ୍ ବି ଶାଳ, ଅପସନ୍ ସି ପିଆଶାଳ, ଅପସନ୍ ଡି ଲାଲ ଚନ୍ଦନ। ଏହାର ସଠିକ୍ ଉତ୍ତରଟି ହେଉଛି ଲାଲ ଚନ୍ଦନ। ଲାଲ ଚନ୍ଦନ କାଠ ସୁନାଠାରୁ ଦାମୀ କାଠ ଅଟେ। କ୍ୱେଶ୍ଚିନ୍ ନମ୍ବର 4, ମଶାର କେତୋଟି ଦାନ୍ତ ଓ ପାଦ ଅଛି? ଅପସନ୍ ଏ 6 ଆଉ 47, ଅପସନ୍ ବି 5 ଆଉ 10, ଅପସନ୍ ସି 20 ଆଉ 0, ଅପସନ୍ ଡି 14 ଆଉ 58। ଏହାର ସଠିକ୍ ଉତ୍ତରଟି ହେଉଛି 6 ଆଉ 47। ମଶାର 6ଟି ଦାନ୍ତ ଆଉ 47ଟି ପାଦ ଅଛି। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଗଛ ଦୁନିଆର ସବୁଠାରୁ ବିଷ ଗଛ ନାମରେ ନାମିତ? ଅପସନ୍ ଏ ବରଗଛ, ଅପସନ୍ ବି ମେନଚିନଲ, ଅପସନ୍ ସି ଖଜୁରୀ, ଅପସନ୍ ଡି ତୁଳସୀ। ଏହାର ସଠିକ୍ ଉତ୍ତରଟି ହେଉଛି ମେନଚିନଲ। ମେନଚିନଲ ଗଛ ଦୁନିଆର ସବୁଠାରୁ ବିଷ ଗଛ ନାମରେ ନାମିତ। କ୍ୱେଶ୍ଚିନ୍ ନମ୍ବର 6, ଭାରତର ପ୍ରଥମ ମହିଳା ଆଇଏଏସ୍ ଅଫିସର କିଏ ଥିଲେ? Option A Kiran Bedi, option B Indira Gandhi, option C Anna Ramzan Malhotra, option D Sonia Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଆନା ରମଜାନ ମଲହୋତ୍ରା। ଭାରତର ପ୍ରଥମ ମହିଳା ଆଇଏଏସ୍ ଅଫିସର ଆନା ରମଜାନ ମଲହୋତ୍ରା ଥିଲେ। କ୍ୱେଶ୍ଚିନ୍ ନମ୍ବର 7, ଦୁନିଆର ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛଟି କିଏ? ଅପସନ୍ ଏ ତୁଳସୀ, ଅପସନ୍ ବି ଅଶ୍ୱତ୍ଥ, ଅପସନ୍ ସି ନିମ୍ବ, ଅପସନ୍ ଡି ସଜନା। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ଗଛ। ଦୁନିଆର ସବୁଠାରୁ ଅଧିକ ଅମ୍ଳଜାନ ଦେଉଥିବା ଗଛଟି ହେଉଛି ଅଶ୍ୱତ୍ଥ ଗଛ। କ୍ୱେଶ୍ଚିନ୍ ନମ୍ବର 8, ଭାରତ ର ଜାତୀୟ ପରିବା କ'ଣ ଅଟେ? ଅପସନ୍ ଏ ଆଳୁ, ଅପସନ୍ ବି କଖାରୁ, ଅପସନ୍ ସି ଟମାଟର, ଅପସନ୍ ଡି କୋବି। ଏହାର ସଠିକ୍ ଉତ୍ତରଟି ହେଉଛି କଖାରୁ। ଭାରତ ର ଜାତୀୟ ପରିବା କଖାରୁ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ଘାକୁ ଭଲ କରିବା ପାଇଁ କେଉଁ ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ? Option A vitamin K, option B vitamin A, option C vitamin D, option D vitamin B. ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ କେ। ଘାକୁ ଭଲ କରିବା ପାଇଁ ଭିଟାମିନ୍ କେ ର ଆବଶ୍ୟକତା ପଡ଼ିଥାଏ।
କ୍ୱେଶ୍ଚିନ୍ ନମ୍ବର 10, କେଉଁ ନଦୀ ନିଜର ରଙ୍ଗ ବଦଳାଇ ଦିଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି କେନୋ ନଦୀ, ଅପସନ୍ ଡି ତାପି ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି କେନୋ ନଦୀ। କେନୋ ନଦୀ ନିଜର ରଙ୍ଗ ବଦଳାଇ ଦେଇଥାଏ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।